ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀରେ ଯୁବ ସଂଗ୍ରାମୀ ଯଜ୍ଞେଶ୍ଵର ପଧାନ ଅଭିଯୋଗ କରିଛନ୍ କାଣା, ଯେଉଁ ଆଗକେ ଭିଡ଼ିଓ ମାଧ୍ୟମରେ ଦେଖମା।
ଯଜ୍ଞେଶ୍ଵର ପଧାନ, ବୁରମୁଣ୍ଡା, ଗାଇସିଲେଟ। ଆଜି ବରଗଡ଼ ଜିଲ୍ଲାପାଳ ମହାଶୟ ଆସିଥିଲେ ଗାଇସିଲେଟ ବ୍ଲକରେ ଅଭିଯୋଗ ଶୁଣିବାର ଲାଗି। ଆଉ এই ଅବସରରେ ଆମେ ସମସ୍ତେ ଆସିଥିଲୁ ନିଜ ନିଜର ଅଭିଯୋଗ ଜଣାବାର ଲାଗି। ମୁଇଁ ଏଟାର ପୂର୍ବରୁ ଅନେକ ଥର ଗୋଟେ ବିଷୟରେ ବାରମ୍ବାର ଅଭିଯୋଗ କରି ଆସୁଛେ, ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନି ପାରବାର। ତେଲ ଗତ 2021 ମସିହାରୁ ଗାଇସିଲେଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତକେ 2-2 କେଜି ଲେଖାଏଁ ମାଣ୍ଡିଆ ଆସିଥିଲା ପ୍ରତ୍ୟେକ ରାସନ କାର୍ଡକୁ ଦେବାର ଲାଗି। ସେ ମାଣ୍ଡିଆ ବାବଦରେ ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କ ଠାରୁ ଚାଉଳ ମଧ୍ୟ 2 କେଜି କାଟି ଦିଆଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଛଅଟା ପଞ୍ଚାୟତ ବଞ୍ଚିତ ଅଛନ୍ତି ମାଣ୍ଡିଆ ପାଇବାରୁ। ଏ ବିଷୟରେ ମୁଇଁ ପୂର୍ବରୁ ଯେନ୍ ଜିଲ୍ଲାପାଳ ମହାଶୟ ଥିଲେ ମନୀଷା ବାନାର୍ଜୀ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସିଥିଲି। ସେ ସରକାରଙ୍କୁ, ପୂର୍ବ ଯେନ୍ ସରକାର ଥିଲେ ତାଙ୍କୁ ଚିଠି ମଧ୍ୟ କରିଥିଲେ। ଆଉ ଆଜି ବି ସେଇ ବିଷୟରେ ବର୍ତ୍ତମାନ ଯେନ୍ ଜିଲ୍ଲାପାଳ ଅଛନ୍ ଆଦିତ୍ୟ ଗୋଏଲ ମହାଶୟ, ତାଙ୍କୁ ମଧ୍ୟ ଏ ବିଷୟରେ ଅଭିଯୋଗ କରିଛେ। ଆଶା କରୁଛେ ଗୋଏଲ ମହାଶୟ এই ସମସ୍ୟାର ସମାଧାନ ଅତି ଶୀଘ୍ର କରିବେ ବୋଲି।